ହେଉଛି ସମସ୍ତଙ୍କର ମୌଳିକଗତ ଅଧିକାର। ଏହି ଭୋଟ ଦେଇ ସମସ୍ତେ ତାଙ୍କର ପ୍ରତିନିଧିମାନଙ୍କୁ ବାଛନ୍ତି। ଏହି ପ୍ରକ୍ରିୟା ପ୍ରତି 5 ବର୍ଷରେ ଥରେ ପଡ଼େ। ତେଣୁ ଆଜି ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟ। ଆଜି ଟାଙ୍ଗିଚୌଦ୍ୱାର ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ବୁଥମାନଙ୍କରେ ଆଜି ଭୋଟଦାନ ମତଦାନ। ଆମେ ଏବେ ଅଛୁ ଟାଙ୍ଗିଚୌଦ୍ୱାର ବ୍ଲକର କଳପଡ଼ା ପଞ୍ଚାୟତରେ। ତେଣୁ ଏଠି ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି। ଲୋକମାନେ ତାଙ୍କର ମତଦାନ ଆସି କରୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ତେବେ ଆମ ସହିତ ଜଣେ ଭୋଟର ଅଛନ୍ତି, ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା, ତାଙ୍କ ପ୍ରତିକ୍ରିୟା ରଖିବେ। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଦୀପକ କୁମାର ବରାଳ, କଳପଡ଼ା ଗ୍ରାମ ପଞ୍ଚାୟତର ବାସିନ୍ଦା।
ଆଚ୍ଛା ଆଜ୍ଞା, ଆପଣଙ୍କର ଟାଙ୍ଗିଚୌଦ୍ୱାର ବ୍ଲକରେ ଚତୁର୍ଥ ପର୍ଯ୍ୟାୟ ଭୋଟ ଚାଲିଛି, କିଭଳି ଭାବେ ଚାଲିଛି କହିବେ ଟିକେ?
ବହୁତ ଶାନ୍ତି ଶୃଙ୍ଖଳା ସହ ଭୋଟ ଚାଲିଛି। ପୋଲିସ ପ୍ରଶାସନକୁ ମୋ ତରଫରୁ, କଳପଡ଼ା ଗ୍ରାମବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ବହୁତ ଶାନ୍ତି ଶୃଙ୍ଖଳା ସହ ମତଦାନ ପ୍ରକ୍ରିୟା ଚାଲୁଛି।
ପୋଲିସ ପକ୍ଷରୁ କିଭଳି ସୁରକ୍ଷା ଦାୟିତ୍ୱ ଦିଆହେଉଛି, କେମିତି ନିଆଯାଉଛି କହିବେ କି ଟିକେ?
ପୋଲିସ ପକ୍ଷରୁ ତ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଆଉ ଆମର ଏଠି ବହୁତ ମିନିମମ୍ 4-5 ପ୍ଲାଟୁନ୍ ପୋଲିସର ପ୍ରଶାସନ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ସହ ବହୁତ ମତଦାନ ଚାଲିଛି।
କୋଭିଡ଼ର କିଭଳି ଭାବେ ପରିଚାଳନା ଭାବେ କେମିତି କ'ଣ କରାଯାଉଛି, କୋଭିଡ଼ ନିୟମ କେମିତି ପାଳନ?
ନିଶ୍ଚିନ୍ତ ପଞ୍ଚାୟତବାସୀ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି ଯେ କି ସେ କୋଭିଡ଼ର ଗାଇଡ଼ଲାଇନ୍ ସହ ମତଦାନ ସ୍ପଷ୍ଟ ରୂପେ ତାଙ୍କର ମତଦାନ କରୁଛନ୍ତି।
ତେବେ ଆପଣ ଶୁଣୁଥିଲେ ଜଣେ ଭୋଟରଙ୍କ ପ୍ରତିକ୍ରିୟା ଯେ ସେ କହୁଥିଲେ ଏଠି କୋଭିଡ଼ର ନିୟମ ସୁଚାରୁ ରୂପେ ପାଳନ କରାଯାଉଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁଚାରୁ ରୂପେ ଏଠି ଦାୟିତ୍ୱ ବହନ କରାଯାଉଛି। ତେଣୁ ଆଗାମୀ ଏହି ପଞ୍ଚାୟତ ନିର୍ବାଚନରେ କିଭଳି ଭାବେ ଲୋକ ତାଙ୍କର ମତ ସାବ୍ୟସ୍ତ କରିକି ତାଙ୍କ ପ୍ରାର୍ଥୀ ବାଛୁଛନ୍ତି, ତାହା ତ ସମୟ। ପରିଚୟ ଦେବେ?
ଦୀପ୍ତିରଞ୍ଜନ ବେଉରା, କଳପଡ଼ା ପଞ୍ଚାୟତ।
ଆଜି ଆପଣଙ୍କର ଯେଉଁ ପଞ୍ଚାୟତରେ ଭୋଟ ଚାଲିଛି, କିଭଳି ଚାଲିଛି କହିବେ ଟିକେ?
ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ପୋଲିସ ପ୍ରଶାସନ ବି ବହୁତ ସାହାଯ୍ୟ କରୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଲୋକ ବି ମାସ୍କ ଫାସ୍କ ପିନ୍ଧିକି ଭୋଟ ଦେଉଛନ୍ତି, ସବୁ ଶାନ୍ତି ଶୃଙ୍ଖଳା ଚାଲିଛି।
ଏପର୍ଯ୍ୟନ୍ତ କିଛି ବିଶୃଙ୍ଖଳା ଆପଣଙ୍କ ପଞ୍ଚାୟତରେ ହେଇଛି ବୋଲି ଆପଣ କହୁଛନ୍ତି କି, ଜାଣିଛନ୍ତି କିଛି?
ପଞ୍ଚାୟତରେ ମୁଁ କହିପାରିବି, ଆମର ସେ ଦୁଇଟା ଯେଉଁ ବୁଥ୍ ହେଇଛି, ଦୁଇଟା ବୁଥରେ କିଛି ବିଶୃଙ୍ଖଳା ହେଇନି।
କୋଭିଡ଼ର ନିୟମ କିଭଳି ଭାବେ ପାଳନ କରାଯାଉଛି?
ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ମାସ୍କ ଲଗାଉଛନ୍ତି।
ଏଟା ଆପଣ ଭୋଟ ଦେଇ କେତେ ଖୁସି ଅନୁଭବ କରୁଛନ୍ତି କହିବେ କି?
ଭୋଟ ଦେଲେ ମୋ ଅଧିକାର ସେଇଟା। ମୁଁ 5 ଥର ହେଇକି ଭୋଟ ଦେବା ସେଇଟା ଅଧିକାର।
ଆପଣ ଆପଣ ଯେଉଁ ପଞ୍ଚାୟତ ପାଇଁ ଯେଉଁ ପ୍ରାର୍ଥୀ ଚାହୁଁଛନ୍ତି, କିଭଳିଆ ପ୍ରାର୍ଥୀ ଚାହୁଁଛନ୍ତି?
ଖୁସି ଅଛି। ପ୍ରାର୍ଥୀ ସଚ୍ଚୋଟ, କାମ କରିପାରୁଥିବ, କାମ କରିବା ଦକ୍ଷତା ରଖିପାରୁଥିବ, ଗୋଟେ ଯୁବ ଶିକ୍ଷିତ ସରପଞ୍ଚ ଆମେ ଚାହୁଁଛୁ।
ତେବେ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟର ମତଦାନ ସରିଯାଇଛି। ରାଜ୍ୟର ବିଭିନ୍ନ ବ୍ଲକରେ କିଛି ହିଂସାତ୍ମକ ଦେଖିବାକୁ ଶୁଣିବାକୁ ମିଳୁଥିବାରେ ଟାଙ୍ଗିଚୌଦ୍ୱାର ବ୍ଲକରେ ବିନା ବିଶୃଙ୍ଖଳାରେ ଏ ମତଦାନ ସରିଯାଇଛି। ଏବେ ଟାଙ୍ଗିଚୌଦ୍ୱାର ବ୍ଲକରେ 24ଟି ପଞ୍ଚାୟତ 394ଟି ବୁଥ୍ ହେଇଥିଲା ଏବଂ ସୁରୁଖୁରୁରେ ଏହା ସମ୍ପାଦନ ହେଇଯାଇଛି। ଏବେ ଭୋଟ ବାକ୍ସ ଆମର ପାଇଲଟ ଗାଡ଼ିରେ ଲୋଡ଼ ହେଇସାରିଲାଣି, ଏବେ ବାହାରୁଛି, ଗନ୍ତବ୍ୟ ବ୍ଲକକୁ ଆମର ଯିବ। ତେବେ ଦେଖିବା, ଏହା 27ରେ ଦେଖିବାକୁ ବାକି ରହିଲା କିଏ ନିର୍ବାଚନ ଫଳାଫଳ ହାତଉଛି, ଏହା ସମୟକୁ ଅପେକ୍ଷା। ତେବେ ଟାଙ୍ଗି ଚୌଦ୍ୱାରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ମିଶ୍ରଙ୍କ ସହ ସ୍ମୃତିରଞ୍ଜନ ତ୍ରିପାଠୀ, ନିଷ୍କର୍ଷ ମିଡ଼ିଆ।